ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 355କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସମ୍ପର୍କର ମାଳା ଯଦି ଛିଣ୍ଡିଯାଏ, ତେବେ ଦ୍ୱିତୀୟ ଥର ଯେତେ ଗୁନ୍ଥିଲେ ମଧ୍ୟ ଛୋଟ ହୋଇଯାଏ, କାହିଁକିନା କିଛି ଭାବନାର ମୋତି ହଜିଯାଇଥାଏ। ଜୀବନରେ ଖୁସିରେ ରହିବା ପାଇଁ ଦୁଇଟି ଜିନିଷ ନିତ୍ୟାନ୍ତ ଦରକାର। ଗୋଟିଏ ହେଉଛି ସହିବା ଶକ୍ତି ଏବଂ ଅନ୍ୟଟି ହେଉଛି ବୁଝିବା ଶକ୍ତି। ଯଦି କିଏ ଏକୁଟିଆ ଅଛି, ଏହାର ଅର୍ଥ ନୁହେଁ କି ତାକୁ କେହି ପସନ୍ଦ କରୁନାହାନ୍ତି, ବରଂ ସେ ଏକୁଟିଆ ଏଥିପାଇଁ ଅଛି କାରଣ ଦୁନିଆ କ'ଣ ସେ ଜାଣିସାରିଛି। ଦୁଇଟି ଅନୁଭୂତି କେବେ ବି କାହାକୁ ବୁଝାଇ ହୁଏ ନା। ଗୋଟିଏ ପାଇବାର ଆନନ୍ଦ ଆଉ ଅନ୍ୟଟି ନ ପାଇବାର ବେଦନା। ସନ୍ଦେହର କିଛି ନାହିଁ ତ ଚିକିତ୍ସା, ଭିତରୁ ବାହାରେ ଦୁଃଖ। ଚରିତ୍ରର କିଛି ପ୍ରମାଣ ନଥାଏ, ନିଜେ ହିଁ ନିଜର ସାକ୍ଷ୍ୟ। ସବୁବେଳେ ସବୁକିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ, ତେବେ ଯାଇ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବା। ଯାହାର ତୁମେ ଭଲ ଚାହୁଁଥିବ, ସେ ହିଁ ପ୍ରଥମେ ତୁମକୁ ଭୁଲ ବୁଝିବ। ଏଥିରେ କ୍ଷତି ତୁମର କିଛି ହେବନି। ତୁମକୁ ହରେଇ ଦେଲା ପରେ କ୍ଷତିର ଅନୁଭବ ତାକୁ ନିଶ୍ଚିତ ହେବ। ପୋଷାକର ମ୍ୟାଚିଂ କେବଳ ଶରୀର ସୁନ୍ଦର ଦେଖାଯିବା ପାଇଁ। ସମ୍ପର୍କ ଏବଂ ପରିସ୍ଥିତି ମଧ୍ୟରେ ମ୍ୟାଚିଂ କରିନିଅନ୍ତୁ, ଦେଖିବେ ଜୀବନଟା ସୁନ୍ଦର ହୋଇଯିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମୀୟବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।